ସାର୍, ନମସ୍କାର ଆପଣଙ୍କୁ।
ସାର୍, ନମସ୍କାର ସାର୍।
ଆପଣଙ୍କର ପରିଚୟଟା ସାର୍ ଦେବେ, ଏଠିକାର ଆଡ୍ରେସଟା?
ସାର୍।
ନାଁ, ଗାଁ, ଠିକଣା।
ସାର୍, ମୋ ନାଁ ବିଶ୍ୱନାଥ, ଗାଁ ହେଲା ତାମିଲଗୁଡ଼ା, ରାୟଗଡ଼ା ଡିଷ୍ଟ୍ରିକ୍ଟ, ଓଡ଼ିଶା।
ଆଜ୍ଞା, ତ ଆପଣ ଏ ବଜରଙ୍ଗୀ ଇଣ୍ଡଷ୍ଟ୍ରିଜରୁ କେମିତି ଜାଣିଲେ?
ଏଇ ୟୁଟ୍ୟୁବ୍ ମାଧ୍ୟମରେ ଯାହା ଦେଖିଲି, ବଜରଙ୍ଗୀ ଇଣ୍ଡଷ୍ଟ୍ରିରୁ ଯେମିତିକି ଲାଟେଷ୍ଟ ମଡ଼େଲର ମେସିନ୍ ଯାକ ଉଠୁଛି ବୋଲିକି, ତାର ମୋର ମନଟା ଟିକେ ପସନ୍ଦ ହେଲା। ମୁଁ ଭୁବନେଶ୍ୱରରେ ସାର୍ଙ୍କ ସହିତ କଣ୍ଟାକ୍ଟ କରିକି ମେସିନ୍ଟା
ଏମିତି ତ ବହୁତ କମ୍ପାନୀ ବି ଭୁବନେଶ୍ୱରରେ ଅଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ଚଏସ୍ ହେଲା ଯେ ବଜରଙ୍ଗୀ ଇଣ୍ଡଷ୍ଟ୍ରି ସିଲେକ୍ଟ କାହିଁକି କଲେ? ଆପଣଙ୍କୁ କେମିତି ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍ ଭଲ ଲାଗିଲା ବା କେମିତି କ'ଣ ଆପଣ ସିଲେକ୍ଟ କଲେ?
ମାନେ ସେମାନଙ୍କର ପୁରା କଣ୍ଟାକ୍ଟଟା ସାର୍ଙ୍କର ମୁଁ ଜାଣିଲି, ସେଥିଲାଗି ମୁଁ ସେଠି ସିଲେକ୍ଟ କଲି।
ଆଚ୍ଛା, ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆପଣଙ୍କ ପାଖରେ ଇନ୍ ଟାଇମ୍ରେ ଆସି ମେସିନ୍ ପହଞ୍ଚିଛି?
ସାର୍।
ଆଉ କିଛି ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍ର ଯେଉଁମାନେ ଆସିଥିଲେ ଟେକ୍ନିସିଆନ୍, ସେମାନଙ୍କର କିଛି ବ୍ୟବହାର ଆପଣଙ୍କୁ ଖରାପ ଲାଗିଛି କି?
ନା।
ଠିକ୍ ଠାକ୍ ଆପଣଙ୍କୁ ବୁଝେଇ ଦେଇଛନ୍ତି, କେମିତି କ'ଣ ମେସିନ୍ ଅପରେଟିଂ ହୁଏ, କେମିତି କ'ଣ ହୁଏ, ସବୁ ଠିକ୍ ଠାକ୍ ବତେଇ ଦେଇଛନ୍ତି। ଆଚ୍ଛା, ତ ଆପଣଙ୍କୁ ଯଦି ଏଇ ବିଷୟରେ କୁହାଯାଏ ଯେ ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍ ପାଇଁ ଯଦି 10 ମାର୍କ ରଖାଯାଏ, ତ ଆପଣ ସେଥିରୁ ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍ କେତେ ମାର୍କ ଦେବେ?
ସାର୍, ପୁରା 10 ଟୁ 10 ଦେବି।
ଧନ୍ୟବାଦ ସାର୍, ଆପଣଙ୍କର ମତାମତ ପାଇଁ।
ऐसे और वीडियो के लिए कृपया हमारे चैनल को लाइक, शेयर और सब्सक्राइब करें। धन्यवाद।